ଏଇ ପରିପ୍ରେକ୍ଷୀରେ ଯଦି ଆମର ଇଏ ଜ୍ୟୋତ୍ସ୍ନାର ହାତ ଏତେ ବଢ଼ିଆ, ଆଉ କଣ୍ଠଟି ତ ବହୁତ ବଢ଼ିଆ ହେଇଥିବ, ଟିକେ ଗୀତ ଫୀତ।
ନା ନା, ଗୀତ ନାହିଁ, ମୋର ଗୋଟେ ଏକ୍ସପିରିଏନ୍ସ ଅଛି, ଗୋଟେ ଦୁଃଖଦ ଏକ୍ସପିରିଏନ୍ସ ଅଛି, ମୁଁ ସେଇଟା କହିବାକୁ ଚାହୁଁଛି।
ନନା ଦୁଃଖ କଥା ଶୁଣିବନି, ନନା ସୁଖୀ ମଣିଷ, ଖାଲି ସୁଖରେ।
ଟିକେ ଶୁଣିନିଅନ୍ତୁ।
ହଉ ହଉ, କହ କହ କହ, ଚାହୁଁଛି ନନା ଆଗରେ କହିବ, କହ କହ।
ସେଇଟା ଆଜ୍ଞା, ମୋର ଶ୍ୱଶୁର ଆଗରୁ ବାହାଘର ପୂର୍ବରୁ ଶ୍ୱଶୁର ଏକ୍ସପାୟାର୍ଡ କରିଯାଇଥିଲେ।
ଆଚ୍ଛା,
ଶାଶୁ ଥିଲେ। ଶାଶୁ ମୋର ଯେତେବେଳେ ବାହାଘର ହେଲା, ସେ ସବୁବେଳେ କୁହନ୍ତି କି ଗୋଟେ ନାତିଟେ, ଗୋଟେ ମୋର ଗୋଟେ ସାନ ପୁଅ, ମୁଁ ଯେହେତୁ ସାନ ବୋହୂ, ସେ କୁହନ୍ତି ମୋ ସାନ ପୁଅର ଗୋଟେ ନାତିଟେ ହଉ, ମୁଁ ଦେଖି ଦେଖି ମରିଯିବି।
ହଁ ହଁ, ଓହୋ ହୋ,
ତାପରେ ସେତେବେଳେ କ'ଣ ହେଲା, ଯେତେବେଳେ ସାନ ପୁଅଟେ ଜନ୍ମ ହେଇଛି ତା ବର୍ଷେ ପରେ ତାଙ୍କର ଦେହ ହଠାତ୍ ଖରାପ ହେଇଗଲା, ମାନେ ଆସ୍ମା, ଟାଇଫଏଡ଼୍ ସବୁ ଏକାଳେ ହେଇଗଲା। ସେ ପୁରା ଶଯ୍ୟାଶାୟୀ ହେଇଗଲେ। ସେମାନେ ଏମିତି ପୁଅକୁ ଦେଖି ବି ପାରିଲେନି। ତାପରେ ମୁଁ ଯେତେବେଳେ ତାଙ୍କର ଯେତେବେଳେ ଶେଷ ସମୟ ଆସିଗଲା, ସେତେବେଳେ ମୁଁ ତାଙ୍କ ପାଖକୁ ଗଲି, ପୁଅକୁ ଧରିକି ଗଲି, ତାଙ୍କୁ ଦେଖେଇଲି, ବୋଉ ଦେଖ ପୁଅ ଆସି, ତମେ ନାତି ନାତି ଖୋଜୁଥିଲ, ପୁଅ ଆସିଲା, ନାତି କ'ଣ ଦେଖୁନ। ତାପରେ ସେ ସେତେବେଳେ ବିଛଣାରୁ ଉଠିକି ତାଙ୍କୁ ଧରିଲେ, ତାକୁ ଧରି ବି ପାରିଲେନି, ଖାଲି ଏମିତି ଦେଖିଲେ, କହିଲେ ଓହୋ କେତେ ସୁନ୍ଦର ହସୁଛି ସେ, ଗୁଲୁଗୁଲିଆ ହେଇକି ହସୁଛି, ଧନରେ ମୁଁ ତତେ ଧରି ପାରିବିନି ରେ, ଏଇଆ କହିକି ତାପରେ ସେ ଶୋଇପଡ଼ିଲେ।
ଓହୋ ଓହୋ,
ତାପରେ ଶୋଇଲେ, ସେଇଦିନ ରାତିରେ ହିଁ ସେ ଏକ୍ସପାୟାର୍ଡ କରିଗଲେ।
ମାନେ ଏ ହେଉଛି ରକ୍ତର ସମ୍ପର୍କ।
ଆଜ୍ଞା, ହଁ କରିଥିଲି, ସେଇ ମଲେ ଆଉ।
ସେ ରକ୍ତ ଅପେକ୍ଷା କରିଥିଲା ତା ରକ୍ତକୁ ଦେଖିବ ବୋଲି। ଏମିତି ବିହି ବେଳେବେଳେ ଏଇଭଳି ଭାବରେ ବିଚିତ୍ର ଘଟଣା ସବୁ ରଖିଥାଏ।
ଆଜ୍ଞା ଆଜ୍ଞା।
କ'ଣ କରିବା, ଆମ ବିହି ଆମ ପାଇଁ କ'ଣ କରୁଛନ୍ତି?
ଏବେ ଏଇଟା ଆମର ହେଇଗଲା, ଏବେ ଏଇଟା ଆମର ପୁରା ହେଇଗଲା।
ହୁଁ
ତାପରେ ଏଇଟା ଡାଲମାଟା ଯେହେତୁ ବଘରା ଯାଏ, ଆମେ ଏଇଟା ଗୋଟେ ବଘାରିବା।
ହୁଁ, ଏମିତି ବଘାରିବା ତାକୁ।
ଆଜ୍ଞା, ପକେଇଦେବା।
ଆଚ୍ଛା, ହଉ। ହୁଁ, ହଉ।
ଏଇଟା ମୁଁ ସେପଟେ ରଖିଦେଉଛି, ସେପଟେ କରେଇଟା ଅଛି, ମୋତେ ଦିଅନ୍ତୁ।
କଡ଼େଇଟା ଏଇଠି ଅଛି।
ଆଜ୍ଞା,
ହୁଁ, ତେଲ ପକେଇବା, ଫ୍ରିଡ଼ମ୍ ତେଲ ପକେଇବା।
ଡାଲମାଟା ବଘରା ହେଇଯିବ। ଆଜ୍ଞା,
ହୁଁ, ପକା।
ଲଙ୍କା ଦୁଇଟା ପକେଇଦେବା।
ହୁଁ, ଆଉ କିଛି ପକେଇବା ନାହିଁ ତାପରେ ସିଧା ସିଧା କହିଦେବା। ହଁ, ପ୍ରସ୍ତୁତ ହେଇଗଲା ଆମ ଜ୍ୟୋତ୍ସ୍ନା ହାତରେ ତିଆରି ମଟନ୍ ଡାଲମା।